ଅନ୍ତିମ ଅପେକ୍ଷାର ଅନ୍ତ, କାଲି ଯିବ ସୁଭଦ୍ରା ଟଙ୍କା। 18 ଲକ୍ଷରୁ ଅଧିକଙ୍କୁ ମିଳିବ ପ୍ରଥମ କିସ୍ତି। ଏଥର ଏନ୍ପିସିଆଇରେ ଅସୁବିଧା ଥିଲେ ଆଉ ମିଳିବ ତ ଟଙ୍କା? ଯଦି ବି ମିଳିବ, କେତେ? ଏକାଥରକେ 10,000? ଯାଜପୁରରେ ମଞ୍ଚ ରେଡ୍ଡୀ ହେବ ପଲିଟିକାଲ ୱାର୍। ରାତି ପାହିଲେ ଅନ୍ତିମ ପରୀକ୍ଷାର ଅନ୍ତ ଘଟିବ। ଆଶ ଆଶଙ୍କାରେ ଥିବା 18 ଲକ୍ଷରୁ ଅଧିକ ମହିଳାଙ୍କ ମୁହଁରେ ହସ ଫୁଟିବ। ଯାଜପୁରରୁ ଯାଇ ସାରା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବ ଖୁସିର ଖବର। କାରଣ ସରକାରୀ ଖାତାରେ ଥିବା କୋଟି କୋଟି ଟଙ୍କା ଗୋଟିଏ କ୍ଲିକ୍ରେ ଖାଲି ହୋଇଯିବ। ଆଉ 18 ଲକ୍ଷରୁ ଅଧିକ ବ୍ୟାଙ୍କ ଖାତାକୁ ଯିବ 5000 ଟଙ୍କା ଲେଖାଏଁ। ଆଜ୍ଞା ହଁ, ଆସନ୍ତାକାଲି ଅର୍ଥାତ୍ ଶନିବାର ମୋହନ ସରକାର ଦେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଅନ୍ତିମ ବା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଲାଭବାନ ହେବେ 18 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାଙ୍କୁ ଟଙ୍କା ବାଣ୍ଟିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ସରକାର ସବୁ ପ୍ରସ୍ତୁତି ପ୍ରକ୍ରିୟା ସମାପ୍ତି କରିସାରିଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ସୁଇଚ୍ ଦବାଇବେ, ମହିଳାଙ୍କ ବ୍ୟାଙ୍କ ଖାତାରେ ଯାଇ ଟଙ୍କା ପହଞ୍ଚିବ। ଟଙ୍କାଏ ବାଲା ଟ୍ରାଏଲ୍ ବି ଏଥର କରିବେନି ସରକାର। ତେଣୁ ଆଉ 4999 ଟଙ୍କା ନୁହେଁ, ଏକାଥରେ 5000 ଟଙ୍କା ଖାତାରେ ପହଞ୍ଚିବ। ଏଥର 18 ଲକ୍ଷ ମହିଳା ଟଙ୍କା ପାଇଲେ ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 98 ଲକ୍ଷ ଟପିଯିବ। କିନ୍ତୁ ପ୍ରଥମରୁ ସରକାରଙ୍କ ଲକ୍ଷ୍ୟ ଥିଲା 1 କୋଟି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ସହାୟତା ଦେବେ। ଅର୍ଥାତ୍ ଅନେକ ଯୋଗ୍ୟ ମହିଳା ଏବେ ବି ପାଇପଲାଇନ୍ରେ ଅଛନ୍ତି, ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାକୁ ହକଦାର। ମାତ୍ର eKYC verification, NPCI ଦ୍ୱନ୍ଦ୍ୱରୁ ଅନେକ ସୁଭଦ୍ରା ସହାୟତାରୁ ବଞ୍ଚିତ ହୋଇ ରହିଛନ୍ତି। କିଛିଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୁଇ ଦୁଇଥର ଅପିଲ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କ ଯାଇ ଏନ୍ପିସିଆଇ କ୍ଲିୟର କରିବାକୁ ଅନୁରୋଧ କରିଥିଲେ। ତେବେ କଥା ମାନି ପ୍ରାୟ ହିତାଧିକାରୀ ବ୍ୟାଙ୍କ ଯିବା ପରେ 68,000 ମହିଳାଙ୍କ ଏନ୍ପିସିଆଇ କ୍ଲିୟର ହୋଇପାରିଛି। ଏନ୍ପିସିଆଇରେ ଅସୁବିଧା ଥିବାରୁ 3,38,000 ମହିଳାଙ୍କ ସୁଭଦ୍ରା ଟଙ୍କା ଅଟକି ରହିଥିଲା। ସେଥିରୁ 68,000 କ୍ଲିୟର ହୋଇଥିବାରୁ ଏଥର 2,70,000 ମହିଳା ପୁଣି ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ। ଏବେ ପ୍ରଶ୍ନ ଉଠୁଛି, ଶନିବାର ସରକାର ପ୍ରଥମ କିସ୍ତିର ଅନ୍ତିମ ପର୍ଯ୍ୟାୟ ଟଙ୍କା ଦେବେ। ଯଦି ଏଥର ଟଙ୍କା ଗଲା ନାହିଁ, ଆଉ ମିଳିବ ତ? ସେମାନେ ସୁଭଦ୍ରା ହିତାଧିକାରୀ ହୋଇପାରିବେ ତ? ପ୍ରଥମ କିସ୍ତି ନ ପାଇଥିଲେ ଦ୍ୱିତୀୟ କିସ୍ତି ମିଳିବ ତ? ଯଦି ବି ଦ୍ୱିତୀୟ କିସ୍ତି ମିଳିବ, ତେବେ କେତେ ଟଙ୍କା? ପ୍ରଥମ ଓ ଦ୍ୱିତୀୟକୁ ମିଶାଇ ଏକାଥରକେ 10,000 ମିଳିବ କି ନା କେବଳ ଦ୍ୱିତୀୟ କିସ୍ତି ମୁତାବକ ମିଳିବ 5000 ଟଙ୍କା? ସେମିତି ସବୁଠାରୁ ବଡ଼ ପ୍ରଶ୍ନ ହେଲା, 5000 ହେଉ କି 10,000, ସେ ଟଙ୍କା ସରକାର କେବେ ଦେବେ? ସୁଭଦ୍ରାର ଦ୍ୱିତୀୟ କିସ୍ତି ଏକାଥରକେ ଯିବ ନା ଚାରୋଟି ପର୍ଯ୍ୟାୟରେ? ଦ୍ୱିତୀୟ କିସ୍ତି ମୋହନ ସରକାର କେବେ ବାଣ୍ଟିବେ? ଏମିତି ଅନେକ ପ୍ରଶ୍ନ ରାଜ୍ୟର ଲକ୍ଷ ଲକ୍ଷ ସୁଭଦ୍ରା ଆଶାୟୀଙ୍କ ମନରେ ଉଠୁଛି। ଅନେକ ମହିଳା ଯୋଗ୍ୟ ଥାଇ ସୁଦ୍ଧା ଆଶଙ୍କିତ ଅଛନ୍ତି, ସେମାନଙ୍କ ଘରେ ସୁଭଦ୍ରା ଖୁସି ପହଞ୍ଚିବ କି ନାହିଁ। ତେବେ ପ୍ରଭାତୀ ସବୁର ଉତ୍ତର ରଖିଛନ୍ତି। ସେ କ୍ଲିୟର କରି ବଡ଼ ଘୋଷଣା ମଧ୍ୟ କରିଛନ୍ତି। ବର୍ତ୍ତମାନ 2,70,000 ମହିଳାଙ୍କ ଏନ୍ପିସିଆଇ କ୍ଲିୟର ହୋଇନି, ତେଣୁ ଏଥର ମଧ୍ୟ ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବନି। କିନ୍ତୁ ଯେମିତି ଏହା କ୍ଲିୟର ହେବ, ଆସନ୍ତା ମାର୍ଚ୍ଚ 8ରେ ତାଙ୍କୁ ସୁଭଦ୍ରା ସହାୟତା ମିଳିବ। ଆଉ ଏକାଥରକେ ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଶାଇ 10,000 ଟଙ୍କା ମିଳିବ। ଯେ ପର୍ଯ୍ୟନ୍ତ ହିତାଧିକାରୀ ଯୋଜନାରେ ଯୋଡ଼ି ହେଉଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। କିନ୍ତୁ ସର୍ତ୍ତ ଏହା ବି ରହିଛି ଯେ ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ, ସେମାନଙ୍କୁ ହିଁ ମାର୍ଚ୍ଚ 8ରେ ଉଭୟ ପ୍ରଥମ ଓ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ପ୍ରଭାତୀଙ୍କ ଏହି ପଦେ କଥା ଅନେକଙ୍କୁ କନଫ୍ୟୁଜ୍ କରିଛି। କିନ୍ତୁ ସୁଭଦ୍ରା ମହିଳାଙ୍କ ପାଇଁ ବିକାଶର ମୂଳ ପିଣ୍ଡ ଏବଂ ମହିଳା ସଶକ୍ତିକରଣର ବଡ଼ ଉତ୍ସ ହୋଇଥିବାରୁ ସରକାର କାହାରିକୁ ବି ବାଦ୍ ଦେବାକୁ ଚାହିଁନାହାନ୍ତି। ଅର୍ଥାତ୍ ଯେଉଁ 2,70,000 ହିତାଧିକାରୀଙ୍କ ନାଁ ଏନ୍ପିସିଆଇ କ୍ଲିୟର ନ ହେବା ଯୋଗୁଁ ସୁଭଦ୍ରା ତାଲିକାରେ ଯୋଡ଼ି ହୋଇପାରିନି, କେବଳ ସେମାନଙ୍କୁ ହିଁ ସରକାର ଦୁଇଟି କିସ୍ତି ମିଶାଇ ଏକାଥରକେ 10,000 ଦେବେ। ମାତ୍ର ନୂଆ ନାଁ ବା ନୂଆ ଆବେଦନରେ ଯେଉଁମାନଙ୍କ ନାଁ ଯୋଡ଼ି ହେବ, ସେମାନେ କେବଳ 5000 ଟଙ୍କା ବା ସେମାନଙ୍କ ହିସାବରେ ପ୍ରଥମ କିସ୍ତି ପାଇବେ। ଆସନ୍ତା ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ ସରକାର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ଆଉ ପର୍ଯ୍ୟାୟକ୍ରମେ ନୁହେଁ, ବରଂ ଏକା ସାଙ୍ଗରେ ଚାରୋଟି ଯାକ ପର୍ଯ୍ୟାୟରେ 5000 ଟଙ୍କା ପାଇଥିବା ହିତାଧିକାରୀଙ୍କ ଖାତାକୁ ଦ୍ୱିତୀୟ କିସ୍ତି ଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।